Good morning everybody. ସୁପ୍ରଭାତ ସମସ୍ତଙ୍କୁ। ମୁଁ କମ୍ପିଟେଟିଭ୍ ପ୍ଲାନେଟ୍ ଆଉ ଡିଫେନ୍ସ ଏକାଡେମୀର ଗୋଟେ ସଦସ୍ୟ। ଆପଣମାନଙ୍କୁ ଡିଫେନ୍ସ ଏକାଡେମୀ ପରିବାର ତରଫରୁ, କମ୍ପିଟେଟିଭ୍ ପ୍ଲାନେଟ୍ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ପରିବାରକୁ। ଆପଣ ଆଶା କରେ ଏ କୋଭିଡ଼-19 ସିଚୁଏସନରେ ଘରେ ଥିବେ ଆଉ ସୁରକ୍ଷିତ ଥିବେ। ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ଗୋଟେ ଜିନିଷ ଲାଗିଥିବ, କେମିତି ଗୋଟେ ଭଲ ଜବ୍ ପାଇବି, କେମିତି ଆପଣଙ୍କ ଲାଇଫ୍ ପ୍ରସ୍ପର ହେବ ଆଉ ଆପଣ କେମିତି ଭଲ ସାଲେରୀ ପାଇବେ। ବର୍ତ୍ତମାନ ଦେଖନ୍ତୁ, ପ୍ରାଇଭେଟ୍ ସେକ୍ଟର ଜବ୍ ଯାହା ବି ଅଛି, ଜବ୍ର କିଛି ନିଶ୍ଚିତତା ନାହିଁ। ଆପଣ କମ୍ପାନୀର ଯିଏ ଓନର କେବେ ବି ଆପଣଙ୍କୁ କାଢ଼ିପାରିବେ ଆଉ ଆପଣଙ୍କର ଯେଉଁ ସାଲେରୀ ଅଛି ସେଇଟା ଲିମିଟେଡ଼। କିନ୍ତୁ ଆପଣ ଯଦି ଆପଣଙ୍କ ଆଶା ବହୁତ ବଡ଼ ଅଛି, ଗୋଟେ ଭଲ କମ୍ପାନୀରେ ଚାକିରି କରିବି ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରିବି, ତାହେଲେ ଆପଣ public sector job, public sector exam ଦିଅନ୍ତୁ। ପବ୍ଲିକ୍ ସେକ୍ଟର ଏକ୍ଜାମ୍, ବିଭିନ୍ନ ପ୍ରକାର ପବ୍ଲିକ୍ ସେକ୍ଟର ଏକ୍ଜାମ୍ ଅଛି, ରେଲୱେ ଅଛି, ବ୍ୟାଙ୍କିଂ ଅଛି ଏବଂ ଆମ ଡିଫେନ୍ସ ଏକାଡେମୀ, ଆମ କମ୍ପିଟେଟିଭ୍ ପ୍ଲାନେଟ୍ ଯାହା ବି ଅଛି, ସେ ବିଭିନ୍ନ ପ୍ରକାର ଏହି କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ବିଭିନ୍ନ କୋର୍ସ ପ୍ରଦାନ କରୁଛି। ଆପଣ ଆସନ୍ତୁ, ଆମର ଅନୁଷ୍ଠାନରେ ଜଏନ୍ କରନ୍ତୁ। କମ୍ପିଟେଟିଭ୍ ପ୍ଲାନେଟ୍ କେଉଁ କେଉଁ କୋର୍ସ ପ୍ରଦାନ କରେ, କେଉଁ କେଉଁ ପରୀକ୍ଷା ପାଇଁ ସିଏ ଆପଣଙ୍କୁ ଶିକ୍ଷା ପ୍ରଦାନ କରେ? କମ୍ପିଟେଟିଭ୍ ପ୍ଲାନେଟ୍ରେ ଆପଣ ପାଇପାରିବେ ବ୍ୟାଙ୍କିଂ ରିଲେଟେଡ୍ ଯାହା ବି ଜବ୍ ବାହାରୁଛି, banking related PO, clerical job ଯାହା ବି ବାହାରୁଛି, ସେଥିରେ ଆପଣ ଶିକ୍ଷା ପ୍ରଦାନ କରିପାରିବେ ଏହି କମ୍ପିଟେଟିଭ୍ ପ୍ଲାନେଟ୍ରେ। ତା ଛଡ଼ା LIC, GIC, SSC, OSSC ଯାହା ବି ଜବ୍ ବାହାରୁଛି, ଯାହା ବି ପଦପଦବୀ ବାହାରୁଛି, ସେଥିରେ ଆପଣ ଦେଇପାରିବେ ଏହି ଅନୁଷ୍ଠାନକୁ ଆସି ଶିକ୍ଷା ନେଲା ପରେ। ତା ଛଡ଼ା ଆମର ଅଛି ଡିଫେନ୍ସ ଏକାଡେମୀ, ଯେଉଁଥିରେ କି ଏକ୍ସକ୍ଲୁସିଭଲି ଯାହାର ଯେଉଁ ଷ୍ଟୁଡେଣ୍ଟର ମନୋବୃତ୍ତି ଅଛି କି ଦେଶର ସେବା କରିବି, ଗୋଟେ ଭଲ ଲାଇଫକୁ ଅତିକ୍ରମ କରିବି, ଏହି ସାଟିସ୍ଫ୍ୟାକ୍ସନ୍ ପାଇବା ପାଇଁ, ଆତ୍ମସନ୍ତୁଷ୍ଟି ପାଇବା ପାଇଁ ଆପଣଙ୍କର ଡିଫେନ୍ସ ଏକାଡେମୀ ଅଛି, ଯାହାକି ଆପଣଙ୍କୁ ଆର୍ମି, ଏୟାରଫୋର୍ସ, ନେଭି, ତା ଛଡ଼ା CDS, NDA ଏହି ପ୍ରକାର ପଦପଦବୀ ପାଇଁ ଶିକ୍ଷା ପ୍ରଦାନ କରୁଛି। ଲଗାତାର ଗୁଡ଼ାଏ ବର୍ଷ ହେଲା ବିଭିନ୍ନ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କି ଏହି ପଦପଦବୀରେ ଲାଭ କରିଛନ୍ତି ଏବଂ ଆମର ସକ୍ସେସ୍ ରେଟ୍ ଆରାଉଣ୍ଡ ହାରାହାରି ପାଖାପାଖି 100%। ସେଥିପାଇଁ ଆପଣ ଯଦି ଗୋଟେ ଲାଇଫରେ କିଛି ବି ଆଚିଭ୍ କରିବାକୁ ଚାହୁଁଛନ୍ତି, ଲାଇଫରେ କିଛି ବି ଆପଣଙ୍କର ଯେଉଁ ଆଶାକୁ ପରିପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଏହି କମ୍ପିଟେଟିଭ୍ ପ୍ଲାନେଟ୍ ଆଉ ଡିଫେନ୍ସ ଏକାଡେମୀରେ ଜଏନ୍ କରନ୍ତୁ। ବର୍ତ୍ତମାନ ଅଫଲାଇନରେ ଆସିକରି ଆପଣ ରେଜିଷ୍ଟ୍ରେସନ କରିପାରିବେ ଆଉ ଅନଲାଇନରେ ପାଠ ପଢ଼ିପାରିବେ, because ସମୟ ହେଉଛି ବହୁତ ମୂଲ୍ୟବାନ। ଆମେ ଜାଣିଛେ, ଯଦି ସମୟ ଚାଲିଯିବ ଥରେ, ଏଇ କୋଭିଡ଼-19 ପିରିୟଡ଼ରେ ସରକାରଙ୍କ ନିୟମ ମାନେ ଆମକୁ ଘରକୁ ରହିବାକୁ ପଡ଼ିବ। କିନ୍ତୁ ଆମେ ଶିକ୍ଷାନୁଷ୍ଠାନ, ଆମେ ଆପଣଙ୍କୁ କୋର୍ସ ପ୍ରୋଭାଇଡ଼ କରିବୁ ଅନଲାଇନରେ। ସେଥିପାଇଁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନଲାଇନରେ କ୍ଲାସ୍ ଦେଖନ୍ତୁ ଆଉ ଅଫଲାଇନରେ ରେଜିଷ୍ଟର କରିବାକୁ ଭୁଲନ୍ତୁନି। ଆଉ ପ୍ରତ୍ୟେକ ଦିନ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁକି ଅନଲାଇନ୍ କୋର୍ସ, ଯେଉଁକି ଡିଫେନ୍ସ ଏକାଡେମୀ, ତାକୁ ଆପଣ ଭ୍ୟୁ କରନ୍ତୁ, ତାର ପ୍ରତ୍ୟେକ କୋର୍ସ ଦେଖନ୍ତୁ, ଆପଣ ପାଠ ପଢ଼ନ୍ତୁ ଏବଂ ଶିଖନ୍ତୁ ଆଣ୍ଡ ଡାଉଟ୍ ପଚାରନ୍ତୁ। ଆଉ ଆମ ଚ୍ୟାନେଲ୍ ଯାହାକି ଡିଫେନ୍ସ ଏକାଡେମୀ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ। ଆଉ ଆମର ଏହି ଡିଫେନ୍ସ ଏକାଡେମୀ କମ୍ପିଟେଟିଭ୍ ପ୍ଲାନେଟ୍କୁ କ'ଣ ପାଇଁ ଆପଣ ଆସିବେ, କ'ଣ ଫେସିଲିଟି ଅଛି ଆମର? ଯେକୌଣସି ଷ୍ଟୁଡେଣ୍ଟ ଯାହା ଯିଏକି ବାହାରେ ରହୁଛି, ସେ ଯଦି ପଢ଼ିବାକୁ ଚାହୁଁଛି ଏହି ଆମର ବ୍ରହ୍ମପୁରରେ, ତାହେଲେ ଆମର ହଷ୍ଟେଲ ଫେସିଲିଟି ଅଛି, ଲାଇବ୍ରେରୀ ଫେସିଲିଟି ଅଛି, ବିଭିନ୍ନ ପ୍ରକାର ବହି ଏଠି ପ୍ରଦାନ କରାଯାଏ। ଆମର ସ୍ପେଶାଲ ନ୍ୟୁଜ୍ ପେପର ସେସନ୍ ଅଛି, ଆପଣ ମକ୍ ଟେଷ୍ଟ କରାଯାଏ ପ୍ରତ୍ୟେକ ପ୍ରତ୍ୟେକ ଦିନ। ତା ଛଡ଼ା ୱିକଲି ଟେଷ୍ଟ ହୁଏ, ବିଭିନ୍ନ ଏକ୍ସପର୍ଟଙ୍କ ଦ୍ୱାରା କୋଶ୍ଚିନ୍ ପେପର ଡିଜାଇନ୍ ହୁଏ ଏବଂ ବିଭିନ୍ନ ଶିକ୍ଷା ତାଙ୍କୁ ଦିଆଯାଏ ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟମାନେ କେମିତି ଫୋକସ୍ କରିବେ ପାଠପଢ଼ାରେ, ସେମାନେ ଫୋକସ୍ କରିବେ, ଯାହାକି ସେମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେମାନେ ଅତି ସହଜରେ, ଅତି ସୁବିଧାରେ ଆଉ ଖୁବ୍ କମ୍ ସମୟ ଭିତରେ କେମିତି ସେମାନେ କ୍ଲିୟର କରିପାରିବେ, ସେଇ ଅବଜେକ୍ଟିଭରେ, ସେଇ ଲକ୍ଷ୍ୟରେ ଆମର ଏଇସବୁ ପାଠପଢ଼ାର ଯେଉଁ ପଦ୍ଧତି ପ୍ରଣାଳୀ ଅଛି। ଓକେ, ମକ୍ ଟେଷ୍ଟ ହୁଏ, ୱିକଲି ଟେଷ୍ଟ ହୁଏ, GD ହୁଏ, ଗ୍ରୁପ୍ ଡିସ୍କସନ୍ ଯାହାକୁ କୁହାଯାଏ, ଟେକ୍ନିକାଲ ଇଣ୍ଟରଭ୍ୟୁ ହୁଏ, ପର୍ସନାଲ ଇଣ୍ଟରଭ୍ୟୁ ହୁଏ ଏବଂ ଯେଉଁମାନେ କି ଡିଫେନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଗ୍ରାଉଣ୍ଡକୁ ନିଆଯାଇ ସ୍ପେଶାଲ ଟ୍ରେନର ଦ୍ୱାରା, ଫିଜିକାଲ ଟ୍ରେନର ଦ୍ୱାରା କ'ଣ ଶିଖାଯାଏ, ତାଙ୍କୁ ଟ୍ରେନିଂ ପ୍ରଦାନ କରାଯାଏ। ଏହିସବୁ ଟ୍ରେନିଂ ପାଇଲା ପରେ ଗୋଟେ ପାର୍ଟିକୁଲାର ଷ୍ଟୁଡେଣ୍ଟର ଗୋଟେ କନଫିଡେନ୍ସ ବଢ଼ିଯାଏ, ତାର ଜବ୍ ପାଇବାର ଆଶା ବି ବଢ଼ିଯାଏ। ସେଥିପାଇଁ ଆପଣ ଜବ୍ ପାଇବା ଯାଏଁ ଏହି ଅନୁଷ୍ଠାନରେ ଶିକ୍ଷା କରନ୍ତୁ, ଯାହାକି ଫିସ୍ ବହୁତ ନମିନାଲ। ସେଇଟା ଗୋଟେ ସେକେଣ୍ଡାରୀ ଇସ୍ୟୁ, କିନ୍ତୁ ଆପଣ ଆସନ୍ତୁ, ପାଠ ପଢ଼ନ୍ତୁ, ଏଠି ସବୁ ସୁବିଧା ଅଛି। ଆପଣ ଏଇଠି ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, ସେମାନେ କେଉଁ କେଉଁ ସବଜେକ୍ଟ ଆପଣ ପଢ଼ିବେ, ଯେଉଁଥିରେ କି ଆପଣ ଏହି କମ୍ପିଟେଟିଭ୍ ଏକ୍ଜାମରେ କ୍ଲିକ୍ ହେଇପାରିବେ? ଆପଣ ନିହାତି ଭାବେ ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ହେବା ଦରକାର, ରିଜନିଂରେ ଷ୍ଟ୍ରଙ୍ଗ ହେବା ଦରକାର, କରେଣ୍ଟ ଆଫେୟାର୍ସରେ ଷ୍ଟ୍ରଙ୍ଗ ହେବା ଦରକାର। ତା ଛଡ଼ା ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ, ବାୟୋଲୋଜି ଅଛି, ଏଇସବୁ ପ୍ରକାର ଯେଉଁକି ସବଜେକ୍ଟ ନଲେଜ ନିହାତି ଥିବା ଦରକାର। ଆପଣ ଯଦି ଏଇସବୁ ଜିନିଷରେ ପୁର୍ ଅଛନ୍ତି, ତାହେଲେ କ'ଣ ଏଇସବୁ ଜିନିଷ ହିଁ ଆମର ଅନୁଷ୍ଠାନରେ, ଯାହାକି ଏକ୍ଜାମକୁ ଆଖି ଆଗରେ ରଖି ଏଇସବୁ ହିଁ।
ଜିନିଷ ଟ୍ରେନିଂ ଦିଆଯାଏ, ଏଇସବୁର ହିଁ ଶିକ୍ଷା ପ୍ରଦାନ କରାଯାଏ। ୱାନ୍ସ ଆପଣ ଆସିଲା ପରେ ଆପଣଙ୍କର ଏଇ ଯାହା ବି ଡାଉଟ୍ ଥିବ, ଆପଣ ଯଦି ପୁର୍ ଅଛନ୍ତି, ଆପଣ ଯଦି ୱିକ୍ ଅଛନ୍ତି, ତାହେଲେ କ'ଣ କ୍ଲିୟର କରିପାରିବେ ଫ୍ୟାକଲ୍ଟି ସହିତ one to one interaction। Daily class ହୁଏ, ଡେଲି ଏକ୍ସପର୍ଟ ମାନଙ୍କର ଆଡ଼ଭାଇସ୍ ଆପଣ ନିଆଯାଏ ଆଉ ଏକ୍ସପର୍ଟ ହିଁ କୋଶ୍ଚିନ୍ ଡିଜାଇନ୍ କରନ୍ତି, କୋଶ୍ଚିନ୍ ପେପର ପ୍ରିପେୟାର କରନ୍ତି ଆଉ ଆପଣଙ୍କୁ ସେଇ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ମନୋବଳ ବଢ଼ିବ ଧୀରେ ଧୀରେ। ଆପଣ ଆସନ୍ତୁ, ଏଇ କମ୍ପିଟେଟିଭ୍ ପ୍ଲାନେଟ୍ ଆଣ୍ଡ ଡିଫେନ୍ସ ଏକାଡେମୀରେ ଜଏନ୍ କରନ୍ତୁ, ଯାହାକି ବ୍ରହ୍ମପୁରର ଓକେ ପାଣିଟାଙ୍କି ପାଖରେ ଯେଉଁ ଏମ୍କେ ଟ୍ୟୁଟୋରିଆଲ ଅଛି, ସେଠି ଅଛି। ଯଦି ଆପଣ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି, ଫ୍ୟୁଚରରେ କିଛି ପାଇବାକୁ ଚାହୁଁଛନ୍ତି, କେବେ ବି ଟ୍ରାଏ କରନ୍ତୁ ଡିଫେନ୍ସ ଏକାଡେମୀ ବା କମ୍ପିଟେଟିଭ୍ ପ୍ଲାନେଟ୍ ଜଏନ୍ କରନ୍ତୁ ଆଉ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ହିଁ ଦିଅନ୍ତୁ। ଲାଇଫ୍ ଏମିତି ବି ଲିଡ୍ କରନ୍ତୁ ଯଦ୍ୱାରା କି ଆପଣ ଦୀର୍ଘ ବର୍ଷ ଆପଣ ଆଉ ଆପଣଙ୍କର ପରବର୍ତ୍ତୀ ଜେନେରେସନ୍ ସୁଖରେ ସୁବିଧାରେ ଆଉ ଆପଣ ଜବ୍ କ'ଣ ସେକ୍ୟୁର ହେଇପାରିବ। ସେଥିପାଇଁ ଆମର ଚ୍ୟାନେଲ୍ ବର୍ତ୍ତମାନ ଆମେ କରିବୁ ଡିଫେନ୍ସ ଏକାଡେମୀ ଚ୍ୟାନେଲ୍, ଯାହାକି ଆପଣ ପ୍ରତ୍ୟେକ ଦିନ ସେ ଡିଫେନ୍ସ ଏକାଡେମୀରେ ଯାହା କିଛି ବି ଏକ୍ସପର୍ଟ ମାନଙ୍କର, ଫ୍ୟାକଲ୍ଟି ମାନଙ୍କର ଟିଚିଂ ହୁଏ, ଯେକୌଣସି ସବଜେକ୍ଟ ତାଙ୍କୁ ଆପଣଙ୍କୁ ଶିକ୍ଷା ଦିଆଯାଏ, ଆପଣ ପଢ଼ିବେ ଅନଲାଇନରେ ଏବଂ ପ୍ରତ୍ୟେକ ଦିନ ପଢ଼ିଲା ପରେ ଆପଣଙ୍କର କନଫିଡେନ୍ସ ବଢ଼ିଥିବ। ଯେବେ ବି ଲକଡାଉନ୍ ସରିବ, ପୁଣି ଥରେ ଆପଣ ଏଠିକି ଆସିବେ, ଆସିକି ଅଫଲାଇନରେ ପାଠ ପଢ଼ିବାକୁ ସୁବିଧା ପାଇପାରିବେ। ଏଇ ଅଫଲାଇନରେ ଆପଣ ବର୍ତ୍ତମାନ ଅଛି, ଆପଣ ଆସିକି ରେଜିଷ୍ଟ୍ରେସନ କରିକି ଚାଲିଯାଆନ୍ତୁ ଏବଂ ଅନଲାଇନରେ ପାଠ ପଢ଼ନ୍ତୁ ଆଣ୍ଡ ଆସିକିରି ଅଫଲାଇନରେ ପରବର୍ତ୍ତୀ ସମୟରେ ଜଏନ୍ କରିପାରିବେ। Thank you, ଧନ୍ୟବାଦ। ଆପଣ ଏହି ଆମ ଚ୍ୟାନେଲକୁ, ଡିଫେନ୍ସ ଏକାଡେମୀକୁ ସବସ୍କ୍ରାଇବ୍ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। Thank you.